ନୂଆପଡ଼ାରେ ଭଲ ମାର୍ଜିନରେ ଜିତିବୁ। ଯେତେବେଳେ ନୂଆପଡ଼ା ଉପନିର୍ବାଚନ ପାଇଁ ଗତକାଲି ମତଦାନ ଶେଷ ହୋଇଛି ଏବଂ ତିନି ଦଳ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ୟାରି ଭିତରେ ଭାରତୀୟ ଜନତା ପାର୍ଟି ଏକଦମ କନଫିଡେଣ୍ଟ ରହିଛି। 14ରେ ଇଭିଏମ୍ ଖୋଲିବ ଦର୍ଶକ ବନ୍ଧୁ, ରେଜଲ୍ଟ ଫଳାଫଳ ସାମ୍ନାକୁ ଆସିବ। ଏ ଫଳାଫଳ ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳ ଭବିଷ୍ୟତ ଗଣିତକୁ ଓଲଟପାଲଟ ମଧ୍ୟ କରିବ, ନୂଆ ମୋଡ଼ ନେବ ଓଡ଼ିଶା ରାଜନୀତି। କିନ୍ତୁ ୟାରି ଭିତରେ ଭାରତୀୟ ଜନତା ପାର୍ଟି ରେଜଲ୍ଟକୁ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛି। ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ କହିଛନ୍ତି କି ନୂଆପଡ଼ାରେ ଆମେ ଭଲ ମାର୍ଜିନରେ ଜିତିବୁ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗଣମାଧ୍ୟମରେ ଏଭଳି କନଫିଡେନ୍ସ ଦେଖାଇଛନ୍ତି, ଏଭଳି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ସଂଖ୍ୟା ମଧ୍ୟ କହିଦେଇଛନ୍ତି ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି କି ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି 40ରୁ 50 ହଜାର ମାର୍ଜିନରେ ଜିତିବ। ଓଡ଼ିଶାର ବିକାଶ ସହିତ ନୂଆପଡ଼ାର ବିକାଶ କରାଯିବ। ଲୋକେ ଭାରତୀୟ ଜନତା ପାର୍ଟିକୁ ବିକାଶ ପାଇଁ ବାଛିବେ, ନୂଆପଡ଼ାବାସୀ ଜୟ ଢୋଲକିଆଙ୍କୁ ବାଛିବେ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅତି କନଫିଡେନ୍ସର ସହିତ, ଦୃଢ଼ୋକ୍ତିର ସହିତ କହିଛନ୍ତି ଆମେ 40ରୁ 50 ହଜାର ମାର୍ଜିନରେ ଜିତିବାକୁ ଯାଉଛୁ।
ନୂଆପଡ଼ାର ବିକାଶର ଦାୟିତ୍ୱ ମୁଁ ନେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ କଥାଟାକୁ ସମସ୍ତେ ଗୁରୁତ୍ୱର ସହିତ ନେଇଛନ୍ତି। ଯଦି ନୂଆପଡ଼ାର କୌଣସି ବିକାଶ ହେଇପାରିବ, କେବଳ ଭାରତୀୟ ଜନତା ପାର୍ଟିର ସରକାର ହିଁ କରିପାରିବ। ସେଇଥିପାଇଁ ଆମର ଯେଉଁ ପ୍ରାର୍ଥୀ ଥିଲେ ଜୟ ଢୋଲକିଆ ଭାଇ, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ନୂଆପଡ଼ାରେ, ଏବଂ ତାକୁ ସମସ୍ତେ ଆଜି ମୋତେ ଲାଗୁଛି ସମସ୍ତେ ତାଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଭାଇ ନିଶ୍ଚୟ ବହୁତ ଭୋଟରେ ବିଜୟ ଲାଭ କରିବେ। ତ ଆମେ ତ ଆଶା କରୁଛୁ ଆମେ ବହୁତ କିଛି ବ୍ୟବଧାନରେ ଆମେ ଜିତିବୁ। ଆମେ 40ରୁ 50 ହଜାର ଭୋଟ ବି ଆମେ ଆଶା କରୁଥିଲୁ, ସେତିକି ବ୍ୟବଧାନରେ ଆମେ ଜିତିବୁ ନୂଆପଡ଼ା ନିର୍ବାଚନରେ। ଦେଖିବା ଯେ ନୂଆପଡ଼ାବାସୀ କ'ଣ କରୁଛନ୍ତି, କିନ୍ତୁ ଆମେ ଭଲ ମାର୍ଜିନରେ ନିଶ୍ଚୟ ନୂଆପଡ଼ାରେ ବିଜୟ ଲାଭ କରିବୁ।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ପୋଲିସ जो ବନ୍ଧୁକ ଜବତ କରିଥିଲା, ଦୁଇ ବନ୍ଧୁକର ହେବ ବାଲିଷ୍ଟିକ ଟେଷ୍ଟ। ବାଲିଷ୍ଟିକ ଟେଷ୍ଟର ରିପୋର୍ଟ ଆସିବା ପରେ କେଉଁ ଗୁଳିରୁ ପୀତବାସକୁ ଗୁଳିମାଡ଼ କରାଯାଇଥିଲା ତାହା ସ୍ପଷ୍ଟ ହୋଇଯିବ। ବାଲିଷ୍ଟିକ ଟେଷ୍ଟ ପାଇଁ ଭୁବନେଶ୍ୱରରେ ବର୍ତ୍ତମାନ ଏସ୍ଏଫ୍ଏସ୍ଏଲ୍ କୁ ଯାଇଛି ଦୁଇ ବନ୍ଧୁକ। ଅଭିଯୁକ୍ତଙ୍କ ଠାରୁ ଜବତ ଦୁଇ ବନ୍ଧୁକକୁ ଗତ ମଙ୍ଗଳବାର କୋର୍ଟରେ ଦାଖଲ କରିଥିଲା ପୋଲିସ। କୋର୍ଟରେ ଦାଖଲ ପରେ ଦୁଇ ବନ୍ଧୁକକୁ ବାଲିଷ୍ଟିକ ଟେଷ୍ଟ ପାଇଁ ପଠାଇ ଦିଆଯାଇଛି। ଗତ ଅକ୍ଟୋବର ମାସ 6 ତାରିଖରେ ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ କରି ହତ୍ୟା କରାଯାଇଥିଲା। ହତ୍ୟା ଘଟଣାରେ ବର୍ତ୍ତମାନ ସୁଦ୍ଧା ଆପଣ ଜାଣନ୍ତି 16 ଜଣଙ୍କୁ ଗିରଫ କରାଯାଇଛି, ଯେଉଁମାନେ କି ବ୍ରହ୍ମପୁର ଜେଲରେ ଅଛନ୍ତି। ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରିଛି, ତା ସହିତ ଦୁଇଟି ବନ୍ଧୁକ ମଧ୍ୟ ଜବତ କରିଛି। କୋଉ ବନ୍ଧୁକରୁ ପୀତବାସକୁ ହତ୍ୟା କରାଯାଇଥିଲା, କୋଉ ବନ୍ଧୁକରୁ ଗୁଳି ଫୁଟିଥିଲା, ସେଥିପାଇଁ କରାଯିବ ବାଲିଷ୍ଟିକ ଟେଷ୍ଟ। ଏବଂ ଆପଣ ଜାଣନ୍ତି ବନ୍ଧୁକରୁ ଗୁଳି ବାଲିଷ୍ଟିକ ଟେଷ୍ଟରୁ ହିଁ ସ୍ପଷ୍ଟ ହେବ। କୈଳାସ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। କୈଳାସ, ଦୁଇ ବନ୍ଧୁକର ବାଲିଷ୍ଟିକ ଟେଷ୍ଟ କରାଯିବ, ତଦନ୍ତ କରୁଥିବା ଅଧିକାରୀ ପ୍ରକୃତରେ କଣ କହିଛନ୍ତି ଏବଂ ଇଏ ଟେଷ୍ଟ ପରେ ସ୍ପଷ୍ଟ ହେବ କି କେଉଁ ବନ୍ଧୁକର ଗୁଳିରୁ ପୀତବାସକୁ ଗୁଳିମାଡ଼ କରାଯାଇଥିଲା ବୋଲି?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯଦି କହିବା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗତ 22 ତାରିଖ ଦିନ ଯେଭଳି ଭାବେ ବ୍ରହ୍ମପୁର ଏସପି ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେଇ କ୍ରମରେ ହିଁ ଯାହାକି ଅଭିଯୁକ୍ତ ମାନଙ୍କ ଠାରୁ ଦୁଇଟି ବନ୍ଧୁକ ଏବଂ ତିନୋଟି ଗୁଳି ଜବତ କରାଯାଇଥିବା ନେଇ ଦର୍ଶାଇଥିଲେ ଏବଂ କିନ୍ତୁ କେଉଁ ଗୁଳିରୁ, କେଉଁ ବନ୍ଧୁକରୁ ଯାହାକି ପୀତବାସ ପଣ୍ଡାଙ୍କୁ ଗୁଳି ମାଡ଼ ହୋଇଛି ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ବର୍ତ୍ତମାନ ଯାହାକି ଗତକାଲି ବାଲିଷ୍ଟିକ ଟେଷ୍ଟ ପାଇଁ ମଧ୍ୟ ଯୋଉ ଜବତ ହୋଇଥିଲା ଅଭିଯୁକ୍ତ ମାନଙ୍କ ଠାରୁ ବନ୍ଧୁକ, ସେଇ ଦୁଇଟି ବନ୍ଧୁକକୁ ପଠାଯାଇଛି ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ କୁ। ପାଖାପାଖି 20ରୁ 1 ମାସ ମଧ୍ୟରେ ସେଇ ବାଲିଷ୍ଟିକ ରିପୋର୍ଟ ଆସିବ ଏବଂ ବାଲିଷ୍ଟିକ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହବ ଯେ ଦୁଇଟି ବନ୍ଧୁକ ଜବତ ହେଇଥିଲା, ସେଇ ଦୁଇଟି ବନ୍ଧୁକରୁ କୋଉ ବନ୍ଧୁକକୁ ବ୍ୟବହାର କରାଯାଇଥିଲା ଯାହାକି ଗୁଳି ମାଡ଼ କରିବା ନିମନ୍ତେ। କାରଣ ଯଦି ଦେଖିବେ ପୂର୍ବରୁ ବିହାରରୁ ମଧ୍ୟ ଯୋଉମାନେ ସୁଟର ଆସିଥିଲେ ସେମାନେ ମଧ୍ୟ ଦେଶୀ ବନ୍ଧୁକ ଆଣିଥିବା ନେଇ ମଧ୍ୟ ସୂଚନା ମିଳିଛି, କିନ୍ତୁ ତା ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପୋଲିସ ସ୍ପଷ୍ଟ କରିପାରୁନାହିଁ ଯେ କୋଉ ବନ୍ଧୁକରେ ଯାହାକି ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ ହୋଇଛି, ତେଣୁକରି ଉମା ଯୋଗେଇଥିବା ବନ୍ଧୁକ ନା ଅନ୍ୟ କୌଣସି ପ୍ରକାର ବନ୍ଧୁକରେ ତାଙ୍କୁ ଗୁଳିମାଡ଼ ହଉଛି ସେ ନେଇ ସ୍ପଷ୍ଟ ହବ ପରବର୍ତ୍ତୀ ସମୟରେ।
ଲୋକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ଏବେ ବି ରହିଛି। କୈଳାସ, ଆପଣ ମଧ୍ୟ ଯେହେତୁ ଆରମ୍ଭରୁ ଖବର ସହିତ ପୁରା ଦର୍ଶକମାନଙ୍କୁ ପ୍ରତିଟି ଡିଟେଲ୍ସ ଦେଖାଉଛନ୍ତି, 16ରେ ପହଞ୍ଚିଲାଣି ଗିରଫଦାରୀ ସଂଖ୍ୟା ଏବଂ ପୋଲିସ ବିଭିନ୍ନ ଦିଗକୁ ନେଇକି ଇନଭେଷ୍ଟିଗେସନକୁ ଜୋରଦାର କରିଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି କି ଯେଉଁ ଦୁଇଟି ବନ୍ଧୁକ ଆମେ ଟିଭି ସ୍କ୍ରିନରେ କିଛି ବନ୍ଧୁକ ମଧ୍ୟ ଦେଖାଉଛୁ, ଇଏ ହେଉଛି ସେଇ ଦୁଇଟି ବନ୍ଧୁକ, ଯେଉଁ ଦୁଇଟି ବନ୍ଧୁକକୁ ନେଇକି ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ପ୍ରକୃତରେ କୋଉ ବନ୍ଧୁକରୁ ଗୁଳି ଫୁଟା ଯାଇଥିଲା, ପୀତବାସକୁ ଏଥିରେ ହତ୍ୟା କରାଯାଇଥିଲା। ତ ବାଲିଷ୍ଟିକ ଟେଷ୍ଟ ପରେ ଚିତ୍ର ଏକଦମ ସ୍ପଷ୍ଟ ହୋଇପାରିବ କି?
ନିହାତି ବାଲିଷ୍ଟିକ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇପାରିବ ଯେ କେଉଁ ବନ୍ଧୁକରୁ ପୀତବାସ ପଣ୍ଡାଙ୍କୁ ଗୁଳି ହୋଇଥିଲା, କାରଣ ବନ୍ଧୁକର ସ୍ପଷ୍ଟ ଭାବେ ସୂଚନା ମିଳିଯିବ ଯେ କେତେଟି ପୂର୍ବରୁ ଯାହାକି ଗୁଳି ଥିଲା ସେ ଏବଂ କେଉଁ ଗୁଳି ଯୋଉ ପୀତବାସ ପଣ୍ଡାଙ୍କ ଛାତିରୁ ବାହାର କରାଯାଇଥିବା ଗୁଳି ସହିତ କେଉଁ ପିସ୍ତଲ ସହିତ ମିଶୁଛି, ସେ ନେଇ ମଧ୍ୟ ବାଲିଷ୍ଟିକ ଟେଷ୍ଟରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ଚିତ୍ର ପଳେଇ ଆସିବ। ତେଣୁ ନିଶ୍ଚିତ ଭାବେ ଅପେକ୍ଷା କରାଯାଇଛି, ପାଖାପାଖି 20ରୁ 1 ମାସ ମଧ୍ୟରେ ସେଇ ରିପୋର୍ଟ ମଧ୍ୟ ଆସିବ। ଏବଂ ଯେହେତୁ ଏଇ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ, ନିଶ୍ଚିତ ଭାବେ ଏସପି ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇ ଏସ୍ଏଫ୍ଏସ୍ଙ୍କୁ ମଧ୍ୟ ସେହି ପ୍ରକାର ସମ୍ବେଦନଶୀଳ ଘଟଣାକୁ ନେଇ ଉଲ୍ଲେଖ କରିବେ। ତେଣୁକରି ଖୁବ୍ ଶୀଘ୍ର ଏହାର ରିପୋର୍ଟ ମଧ୍ୟ ଆସିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ରିପୋର୍ଟ ଆସିବା ପରେ ଅନେକ ତଥ୍ୟ ମଧ୍ୟ ମିଳିବ ଯେ ଉମା ଦେଇଥିବା ଗୁଳି ଯୋଉ ରହିଥିଲା, ପିସ୍ତଲ ଦେଇଥିଲା, ସେଇ ପିସ୍ତଲରୁ ହିଁ ଗୁଳି କରାଯାଇଛି ନା ଅନ୍ୟ କୌଣସି ପ୍ରକାରର ପିସ୍ତଲକୁ ବ୍ୟବହାର କରାଯାଇଛି, ସେ ନେଇ ମଧ୍ୟ ପରବର୍ତ୍ତୀ।
ତେଣୁ ଆମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ଏସ୍ଏଫ୍ଏସ୍ଏଲ୍ କୁ ଯାଇଛି ବାଲିଷ୍ଟିକ ଟେଷ୍ଟ ହେବା ପାଇଁ କି ଦୁଇ ବନ୍ଧୁକରୁ ଯେତେବେଳେ ମଙ୍ଗଳବାର କୋର୍ଟରେ ମଧ୍ୟ ପୋଲିସ ଦାଖଲ କରିଥିଲା, ତେଣୁ ଚିତ୍ର ସ୍ପଷ୍ଟ ହୋଇଯିବ କୋଉ ବନ୍ଧୁକରୁ ଗୁଳି ଫୁଟା ଯାଇଥିଲା, ପୀତବାସକୁ କୋଉ ବନ୍ଧୁକରୁ ଗୁଳି ଫୁଟି ହତ୍ୟା କରାଯାଇଥିଲା, ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। କୈଳାସ, ଆପଣ ମଧ୍ୟ ଏ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଚେୟାର ଫିଙ୍କିବା ସହିତ ଉପରକୁ ଉଠି ଆସି ଚାପୁଡ଼ା ମାରିଛନ୍ତି। ଏଭଳି ଘଟଣା ଘଟିଛି ଭଦ୍ରକର ଅଣ୍ଡରେଇ ଅଞ୍ଚଳରେ। ରାଜନନ୍ଦିନୀ ପାର୍ଟି ଯାତ୍ରା ପରିବେଷଣ କରୁଥିବା ବେଳେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ପରେ ଯାତ୍ରା କମିଟିର ସଦସ୍ୟମାନେ ଦର୍ଶକ ଜଣଙ୍କୁ କାବୁ କରି ବାହାରକୁ ବାହାର କରିଦେଇଥିଲେ। ରାଜନନ୍ଦିନୀ ପାର୍ଟି ତରଫରୁ ଏମିତି ବିଚାର କେବେ ଦେଖିନି ନାଟକ ମଞ୍ଚସ୍ଥ ହେଉଥିଲା। ନାଟକର ଏକ ସିନ୍ରେ ମା ଭୂମିକାରେ ଟୁନିଆ ମଲ୍ଲିକ, ବାପା ଭାବରେ ସଞ୍ଜୟ ଏବଂ ଭଉଣୀ ଭୂମିକାରେ ମାମା ଅଭିନୟ କରୁଥିଲେ। ନାଟକର ଦୃଶ୍ୟ ଅନୁସାରେ ନାୟକ ଅର୍ଥାତ୍ ପୁଅ ଭୂମିକାରେ କାର୍ତ୍ତିକ ଅଭିନୟ କରୁଥିବା ବେଳେ ସମସ୍ତ କଳାକାରଙ୍କ ଅଭିନୟକୁ ସତ ମାନି କିଛି ଦର୍ଶକ କ୍ଷୁବ୍ଧ ହୋଇଯାଇଥିଲେ। ଏପରି କାର୍ତ୍ତିକଙ୍କୁ ଚେୟାର ଫିଙ୍ଗିଥିଲେ। ଜଣେ ଦର୍ଶକ ମଞ୍ଚକୁ ଉଠି କାର୍ତ୍ତିକଙ୍କୁ ମାଡ଼ ମାରିଥିଲେ। ଆଉ ଏ ସମୟରେ ଅନ୍ୟ କଳାକାରମାନେ ତାଙ୍କୁ ଅଟକାଇଥିଲେ। ଚାଲିଥିବା ଦୃଶ୍ୟରେ ଭଉଣୀକୁ ଜଣେ ବାବା ଦୁଷ୍କର୍ମ କରିଥିବା ଭଉଣୀଙ୍କ ସମେତ ପୁରା ପରିବାର ଅଭିଯୋଗ କରୁଥିଲେ। କିନ୍ତୁ ବାବା ଏପରି କରିନଥିବା କହି କାର୍ତ୍ତିକ ପରିବାରକୁ ଓଲଟା ତାଡ଼ନା ଦେଉଥିବା ଦୃଶ୍ୟକୁ ନେଇକି ଦର୍ଶକ ତାତିଥିଲେ, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ତ ଯାତ୍ରା ପରିବେଷଣ
ଦର୍ଶକ ଭାବ ବିହ୍ୱଳ ହେଇଯାଉଛନ୍ତି। ଏଇଟା ତ କିଛି ବଡ଼ କଥା ନୁହେଁ କି ଏଇଟା ଏମିତି ହୁଏ, କିନ୍ତୁ ସେମାନେ ବି ଭାବିବା ଦରକାର। ଲେଡ଼ି ଆର୍ଟିଷ୍ଟ ମାନେ ଅଛନ୍ତି, ସେ ଚେୟାରଟା ମୋ ଉପରେ ପଡ଼ିଲା ତ ମୁଁ ଆଉ କ'ଣ ହେଇଥାନ୍ତା, ଧର ପଛପଟେ ପଡ଼ିଲା କି କେଉଁଠି ଆଉ ମୁଣ୍ଡରେ ପଡ଼ିଥାନ୍ତା କି କ'ଣ କରିଥାନ୍ତା, ଗୋଟେ ଆର୍ଟିଷ୍ଟ ମାନଙ୍କର କ'ଣ ହେଇଥାନ୍ତା। ସେଇଟାକୁ ଟିକେ ସଚେତନ ହେବା ଦରକାର। କିନ୍ତୁ ଗୋଟେ ଜାଲି ସିଷ୍ଟମ୍ ଥିଲା, ଜାଲି ଫାଲି ଦେଲେ ଯଦି ଦର୍ଶକ ନ ଉଠି ପାରନ୍ତେ କି ବୋତଲ ଫୋତଲ ଗୁଡ଼ାକ ଆମ ଉପରେ ନ ପଡ଼ନ୍ତା କି ଚେୟାର ବି ଆମ ଉପରେ ନ ପଡ଼ନ୍ତା, ଏଇଟା ଗୋଟେ ସିଷ୍ଟମ୍ କରିବା ଉଚିତ ମୋ ମତରେ।
ହଠାତ୍ କ'ଣ ହେଲା କିନ୍ତୁ ମୁଁ କିଛି ବୁଝିପାରିଲିନି। ସେ ତ ଜଣେ ଦର୍ଶକ ରାଗିକି ଆସିକି ମୋତେ ତ ଦୁଇ ଚାରି ଚାପୁଡ଼ା ଖଣ୍ଡେ ପିଟି ଦେଇଗଲେ, ଚେୟାର ଫୋପାଡ଼ିଲେ। ମୋ ମାଆ ଆଜି କରୁଥିଲେ, ମାଆଙ୍କ ଦେହରେ ବାଜିଲା, ଆଉ ମୋ ଦେହରେ ଆସିକି ସେ ଦୁଇ ଚାରି ଚାପୁଡ଼ା ମୋତେ ପିଟିଲେ। ମୋର କିଛି ବୁଝିପାରୁନି। ମୋ ବାପା ସେଠୁ ମୋ ବାପା ଚରିତ୍ର କରୁଥିଲେ, ସେ ତାଙ୍କୁ ବୁଝେଇକି ନେଇକି ପୁଣି ସେ ବାହାରେ ଛାଡ଼ିଲେ। ନା ନା, ମାଡ଼ ଖାଇଲା ବୋଲି ଶାନ୍ତି ମିଳିଲାନି। ସେ ଚରିତ୍ରଟା ସେତିକି ନହେଲେ ଲୋକ ଜଣେ ରାଗିବନି, ଜଣେ ବିରକ୍ତ ନ ହେବନି। ଜଣେ ରାଗିଲେ ତ ଆସିକି ଜଣେ ବାଡ଼େଇବ, ତାପରେ ଚେୟାର ଫୋପାଡ଼ିବା, ଏମିତି ଅନେକ ପେଣ୍ଡାଲ ହେଇଛି। କିନ୍ତୁ କାଲି ସେ ଦର୍ଶକ ଜଣକ ଆଉ ସେ ସହିପାରିଲେନି।
ତ ଆପଣ ଶୁଣୁଥିଲେ ଯେତେବେଳେ ଜୀବନ୍ତ ଅଭିନୟ, ଦର୍ଶକମାନେ ଜୀବନ୍ତକୁ ସତ ମାନିଲେ ଏବଂ ଯେଉଁଥିପାଇଁ ଏଭଳି ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଲା। ମଞ୍ଚରେ ଅଭିନୟ କରୁଛନ୍ତି ଯାତ୍ରା କଳାକାର, ଯାହାକୁ ସତ ମାନିଛନ୍ତି ଦର୍ଶକ, ସତ ମାନି ଚେୟାର ଫିଙ୍ଗିଛନ୍ତି। ରାଜନନ୍ଦିନୀ ନାଟକ ପରିବେଷଣ ବେଳେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଚେୟାର ଫିଙ୍ଗିଛନ୍ତି ଜଣେ ଦର୍ଶକ, ଯେଉଁଥିପାଇଁ କିଛି ସମୟ ନାଟ ମଧ୍ୟ ବନ୍ଦ ହୋଇଥିଲା।